ସନ୍ଧ୍ୟାକେ ଯାଉଛୁ, ଏବେ ଟିକେ ବାହାରେ ଅଛୁ ତ, ବୋଲେ ମୁଇଁ
ମାଲପୁଆ ବେଲେ ଅଟାରେ।
ପିଠା ଏଇଟା ଚାଉଳରେ, ଏଇଟା ମୁଗ ମଡ଼ା, ଏଇଟା ସୁଆଁଲି ପିଠା।
ମାଣ୍ଡିଆର ଭୁଜିଆ, ମାଣ୍ଡିଆର ରସଗୋଲା ମାଣ୍ଡିଆରେ ବନା ହେଇଛେ।
ଦେଖ।
ଏଇଟା ମାଣ୍ଡିଆରେ କରାହେଇଛି। ହଁ, ତାୱାରେ କରାହେଇଛି। ଏଇଟା ବି ମାଣ୍ଡିଆରେ କରାହେଇଛି।
ମାଣ୍ଡିଆ।
ଏଇଟା ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା। ହଁ, ସୁଜିରେ ବନା ହେଇଛି।
ଆଉ ପାନମହୁରି।
ଏଇଟା ଆମର ସୁଜିର ମନ କେନ୍ତା।
ଆପଣଙ୍କଟା ତ ମିଶ୍ର ଏଇଟା ବ୍ଲଗ୍ରେ ଛଡ଼ାବା ତ ସେ। କେନ୍ତା ଲ୍ୟାଣ୍ଡସ୍କେପ୍ ମୋଡ଼ରେ।
ଏଇଟା କାହିଁକି ବନେଇଛ?
ଏଇଟା ସପ୍ତପୁରୀ ପିଠା।
ବେଲେ ଭିତରେ କାଣା ଦିଆ ହେଇଛି?
ଭିତରେ ନଡ଼ିଆ ଆଉ ଇଏ ଗୁଡ଼ର ପୁର।
ଆର୍ ଏଇଟା?
ଏଇଟା ହଉଛି ଅରୁଆ ଚାଉଳଟା ତଳଟା।
ହଁ।
ଆଉ ଏଇଟା ବିରି ସାଙ୍ଗେ ସବୁ ଜିରା ଲୁଣ ସବୁ ଦେଇକି ଗୋଟେ ବେଟର ବନା ହେଲା, ଦେଇକିନା ତାପରେ ସିଝା ହେଇଛି। ଏଇଟା ଚଟଣି, ଧନିଆ ପତ୍ର, ଲେସୁନ।
ଓ, ଧନିଆ ପତ୍ର, ଲେସୁନ ଚଟଣି। ଆଉ ଏଇଟା ହଳଦୀ ପିଠା। ହଁ, ଦିଆ ହେଇଛି ଯେ ସେଟା ବି ବହୁତ ସୁନ୍ଦର ହେଇଛି। ଆଗ ଏଇଟା କେମିତି ବନା ହେଇଛି? ମାଲପୁଆ ବେଲେ ଅଟାରେ ବନା ହେଇଛି। ବହୁତ ବଢ଼ିଆ କଲର୍ ବି ଲାଗିଛି, ସୁନ୍ଦର ଲାଗୁଛି। ଏଇଟା କାଣା ବେଲେ କେନ୍ଥିରେ ବନା ହେଇଛି? ଚାଉଳ ଚୁନାରେ ବନା ହେଇଛି। ଚାଉଳ ଚୁନା ଗୁଡ଼ ଦେଇକରି।
ଗୁଡ଼ ଦେଇକରି, ଏଇଟା ଗୁଡ଼, ରାଶି ଗୁଡ଼, ରାଶି ଗୁଡ଼ ଦେଇକରି।
ମତେ ବି ଟିକେ।
ଏଇଟା କାଣା?
ଏଇଟା ଦେଖେଇଦେବି, ରାଶି ଗୁଡ଼ ଏଇଟା ଦିଆହେଇଛି।
ୱାଓ, ବହୁତ ଟେଷ୍ଟି ବନିছে ବାବୁ। ବଢ଼ିଗଲାନ, ବହୁତ ସୁନ୍ଦର ହେଇଛି। କାଏଁ
ଏଇଟା ଅରୁଆ ଚାଉଳ, ଗୁଡ଼, ନଡ଼ିଆ ଦେଇକି।
ଏଇଟା ହାଲୁଆ।
ଆଉ ଏଇଟା ମୋହନଭୋଗ।
ନାଇଁ, ଅଟାରେ ସବୁ।
ଏଇଟା ଅଟାରେ ମୋହନଭୋଗ କରାହେଇଛି। ଏଇଟା ଅରିସା ପିଠା, ଏଇଟା ଚାଉଳରେ, ଏଇଟା ମୁଗ ମଡ଼ା, ଏଇଟା ସୁଆଁଲି ପିଠା। ଏଇଟା ଏଇଟା ଖିରସା ଦିଆ ହେଇଛି ମୁଗ ମଡ଼ାରେ।
ରାଶି ରାଶି ହେଇଛି। ୱାଓ।
ମୁଗ ମଡ଼ାରେ ଏଇଟା ଖିରସା ପୁର ଦିଆ ହେଇଛି। ଏଇଟା ପଇସା ବାଲା।
ମତେ ଟିକେ ଜାଣିବେ।
ମାଣ୍ଡିଆର ଭୁଜିଆ, ପୁର ଦିଆ କରି, ନଡ଼ିଆ ପୁର ଦିଆ।
ମାଣ୍ଡିଆ ଜାନ।
ମାଣ୍ଡିଆ, ମାଣ୍ଡିଆର ଭୁଜିଆ।
ହଁ, ଭିତରେ କାଣା ପୁର ଦେଇଛ?
ନଡ଼ିଆ ପୁର ଦେଇଛ, ନଡ଼ିଆ ଗୁଡ଼କେ ପାଗି କରି ପୁର ଦିଆ ହେଇଛି। ଆଉ ଏଇଟା ହଉଛି ପୁର ଦିଆ ମଣ୍ଡା, ମାଣ୍ଡିଆର ମଣ୍ଡା।
ମାଣ୍ଡିଆର, ଏଇଟା ମାଣ୍ଡିଆର ପିଠା।
ପିଠା, କାକରା ପିଠା।
ଏଇଟା ରସଗୋଲା।
ମାଣ୍ଡିଆର ରସଗୋଲା ମାଣ୍ଡିଆରେ ବନା ହେଇଛି।
ଦେଖ, ପୁରା ରସଗୋଲା।
ଏଇଟା ମାଣ୍ଡିଆର ରସଗୋଲା। ଶୁଣ, ମୁଇଁ ଗୋଟେ କହୁଛେ, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ମା ଲକ୍ଷ୍ମୀ ଯେତେବେଳେ ରୁଷିଥିସନ୍ ବେଲେ, ମା ଲକ୍ଷ୍ମୀ ଯେତେବେଳେ ରୁଷିଥିସନ୍, ମହାପ୍ରଭୁ ତାଙ୍କୁ ରସଗୋଲା ଦେଇକରି ତାକୁ ନୀଳାଦ୍ରି ବିଜେ ଦିନ ମନ୍ଦିର ଭିତରକୁ ନେସନ୍। ବେଲେ ମୁଇଁ ସେ ଇଏ ମଇଦାର ରସଗୋଲା, ମାଣ୍ଡିଆର ରସଗୋଲା, ମାଣ୍ଡିଆର ରସଗୋଲା ବନା ହେଇଛି।
ଏଇଟା ନଡ଼ିଆରେ କରାହେଇଛି। ନଡ଼ିଆ, ମାଣ୍ଡିଆ, ହଁ, ମାଣ୍ଡିଆରେ କରାହେଇଛି। ଆଉ ଏଥିରେ ମଇଦା ଦିଆହେଇଛି, ଗୋଟେ କପ୍ ମାଣ୍ଡିଆରେ ଅଧା କପ୍ ମଇଦା, ଆଉ ବେକିଂ ସୋଡ଼ା, ବେକିଂ ପାଉଡ଼ର। ଆଉ ମୁଁ ବେଶୀ କରି ମହତ୍ଵ ଦେଇଛେ ଚିନି, ଚିନିକେ ଏଭଏଡ଼ କରିଛେ, ଗୁଡ଼କେ ଦେଇଛେ, ଗୁଡ଼କେ ଦେଇଛେ। ହଁ, ସବୁ ବଢ଼ିଆ।
ଏଇଟା ସୁପ୍, ଏଇଟା ମଣ୍ଡିଆ ସୁପ୍।
ମଣ୍ଡିଆର ସୁପ୍ ବେଲେ ସେଥିରେ ଗାଜର ସବୁ ପଡ଼ିଛି।
ହଁ, ଗାଜର ସେ ଦେଇକରି ତାକେ ମଣ୍ଡିଆରେ ଯେନ୍ତା ଆମେ ଆରାରୁଟ୍ ପାଉଡର ଦଉଛୁ, ହାଇଜେନିକ୍ ନେଇ ସେଟା ଆମର ଦେହ ଲାଗି। ତ ଏଇଟା ମୁଇଁ ସେଟାକେ ମଣ୍ଡିଆକେ ବୁଲିକରି ଦେଇ ସେଟା।
ଏଇଟା କେନ୍ତା ମଇଦା କି ମାଣ୍ଡିଆ ଏଇଟା?
ଏଇଟା ବି ମାଣ୍ଡିଆ କେକ୍, ଏଇଟା ମାଣ୍ଡିଆ କେକ୍।
ସବୁ ଏଇଟା ମାଣ୍ଡିଆରେ ଖାଇଛି।
ବହୁତ ସୁନ୍ଦର ଦିଶୁଛି।
ହଁ, ଏଇଟା ଅଟାରେ କରାହେଇଛି।
ଅଟା।
ଅଟାରେ।
ଗୋଟେ ମୁଇଁ ମଇଦାରେ କରିଛି, ଗୋଟେ ଅଟାରେ କରିଛି।
ଅଟା।
ଅଟାଟା ମାନେ ମଇଦାର ଅପେକ୍ଷା ଅଟା ହେଲ୍ଦି।
ହଁ, ଅଟା ବି ଭଲ।
ହଁ, ମଇଦା ତ ଖରାପ ହେ ଦେହ ଲାଗି।
ଛୁଆମାନେ କେକ୍ ମାଗୁଛନ୍ତି, ତ ଏଇ ଗୋଟେ ଫ୍ଲେଭର ଟିକେ ଦେଇକିରି କଲେ ତାପରେ ସେମାନେ ଖୁସି ହେବେ ତାମାନେ ଖାଇକିରି। ଆଉ ଇଟଲି ଏଇଟା କରିছে ଦେଇକିରି।
ଇଡଲିଟା ତ ବହୁତ ବଢିଆ ଲାଗୁଛି। ଏ ବାବୁ, ଇଡଲିଟା ବହୁତ କଲରଫୁଲ ବି
ଇଟଲିଟା
ଏଇଟା ବି ମଡ଼ିଆ,
ଅଛି,
କାହିଁକି ହେଇଛି?
ଏଇଟା ବି ମଡ଼ିଆ ଇଟଲି। ଏଇଟା
ବହୁତ ସ୍ପଞ୍ଜି ବି ହେଇଛି।
ମଡ଼ିଆ ଇଟଲି, ତା ସାଙ୍ଗେ ଚଟଣି। ଏଇଟା ବାଦାମ ଆଉ ହଁ, ଉପରେ କାଜୁ ଦିଆହେଇଛି।
ଉପରେ ଏଇଟା କାଣା କାଜୁ?
ଏଇଟା ଚଣା ଡାଲିରେ ଚଟଣି ହେଇଛି।
ଚଣା ଡାଲି ଯେନ୍ଟାକି ଆମେ ଡାଲି ରାନ୍ଧୁ।
ହଁ, ଏଇଟା କିନ୍ତୁ ମୁଁ ଗୋଟେ କରିଛେ ୱିଦାଉଟ୍ ଅନିଅନ୍ ଆଣ୍ଡ ଗାର୍ଲିକ୍ କରିଛେ।
ଏଇଟା କାହିଁଥିରେ ଖାଇବାର୍ ଲାଗି ଏଇଟା ବନା ହେଇଛି?
ତାମାନେ କାର୍ତ୍ତିକ ମାସେ ବି ଯିଏ ଖାଇପାରବା ତାହେଲେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍।
ହଁ, ଉପାସ ବାଲା ବି।
ହଁ, ଉପାସ ମାନେ ସେଟା ତାମାନେ ବାଦାମ, ଶୁଖା ମିର୍ଚା, ଜିରା ଆଉ ନୁନ୍ ଆଉ ଅଦା ଟିକେ ଦେଇକିରି ଏଇଟା ଚଟଣି କରିଛେ। ଏଇଟା ଦୋସା, ପ୍ଲେନ୍ ଦୋସା।
ଏଇଟା କେମିତି ବନା?
ଏଇଟା ଆମର ବର୍ଫି। ଏଇଟା ମାଣ୍ଡିଆ ଆଉ ସୁଜି ଟିକେ ଦେଇଛେ। ମାଣ୍ଡିଆ ସୁଜି ଆଉ ଚିନିକେ ପାଗ କରିକରି ତାକେ ଘାଣ୍ଟି କରି, ଜତନି ଘାଣ୍ଟି କରି। ଏଇଟା ଲଡ଼ୁ, ଏଇଟା ଲଡ଼ୁ, ଏଇଟା ମାଣ୍ଡିଆ ଲଡ଼ୁ।
ଲଡୁ ଦେଖ ପୁରା। ବାଦାମ ଆର୍ ରାଶି ଦେଇକରି ମାରି।
ହଁ, ବାଦାମ ରାଶି ଆଉ ଏଇଟା କରାହେଇଛି। ଏଇଟା କ୍ଷୀରି, ମାଣ୍ଡିଆ କ୍ଷୀରି।
ଦେହ ଲାଗି ହେଲ୍ଦି ଆବି।
ୱାଓ, କେଶର କୁସୁମ ପକେଇ କରି କରିଛି।
ଏଇଟା ମାଣ୍ଡିଆ କ୍ଷୀରି।
ଆଉ ଗୋଟେ ଏଇଟା କାଣା ସେ ସାଗୁ ମିତାନ ଯେନ୍ ଦିଶୁଛି, ଏଇଟା କାଣା?
ଏଇଟା କେଶର ଲଗା ଏଇଟା ତାର ଏଇଟା ଫ୍ଲେଭର ଦିଆହେଇଛି ତାମାନେ।
ଓହୋ,
ଏଇଟା ନି ମତେ କହିଲେ ଏଇଟା କାହିଁଥିରେ ଆକ୍ଚୁଆଲି ଖାଇବାର୍ ଲାଗି?
ଏଇଟା ଇଡଲି ସାଙ୍ଗେ
ଏଇଟା ଇଟଲି ସାଙ୍ଗରେ।
ଇଟଲି ସାଙ୍ଗେ ଚଟନି। ଓହୋ।
ସାମ୍ବର ଯେନ୍ ସାମ୍ବର ଟାଇପ୍।
ଏଇଟା ଉତ୍ତପମ, ଆମର ସାଉଥ ଇଣ୍ଡିଆନ ମାନଙ୍କର ଯେନ୍ ଖାଦ୍ୟ ଉତ୍ତପମ, ସେଟାକେ ମୁଇଁ ଗୋଟେ ତାମାନେ କାହିଁକି ଆମେ ବିରି ଆଉ ଚାଉଳରେ କର୍ମା, ମାଣ୍ଡିଆରେ କାହିଁ ହେଇପାରବା?
ହଁ, ଆଉ ତ
ହଁ,
ସେଟାକେ ମୁଇଁ ଦେଖିଛି ଉତ୍ତପମ। ଆର୍ ଆମର ଏଇଟା ବଲାଙ୍ଗୀର ଖାଇବା, ୱେଷ୍ଟର୍ଣ୍ଣ ଓଡ଼ିଶାର ପପୁଲାର।
ଫେଭରେଟ୍ ପୁରା।
ହଁ, ସେଟା ଗୋଟେ
ଫେମସ୍ ତମର ବଲାଙ୍ଗୀରର ଫେମସ୍ ଏଇଟା
ଚାଉଳ ବରା।
ହଁ, ଫେମସ୍।
ବଲାଙ୍ଗୀରର ଚାଉଳ।
ସେଟାକେ ଟିକେ ଦେଇছে ପରସିଛେ। ଆଉ ଏଇଟା ହଉଛି ଚନା ଝୋଲ, ଚନା ଝୋଲ।
ୱାଓ,
ତରକାରୀଟା ପୁରା ମୋଟା ହେଇଥିଲା ନା ବହୁତ।
ହଁ, ବହୁତ ବଢ଼ିଆ। ଚାଉଳ ବରାର ଭିତରେ ଟେଷ୍ଟ ତେତେଲ ଝୋଲ।
ଆଉ ଗୋଟେ ଏଇଟା ତେତେଲ ଝୋଲଟା।
ତମେ ସବୁ ବର୍ଷ ରସବରା। ଏଇଟା କେନ୍ଥିରେ ବନେଇଛ? ମୁଗ।
ମୁଗ ଡାଲି କରାହେଇଛି, ଚିନି ଶିରାରେ ପକା ହେଇଛି।
ଏଇଟା କେନ୍ଥିରେ ବନାଇଛ? ଚାଉଳ, ଅରୁଆ ଚାଉଳ।
ଡେକୋରେସନ।
ଡେକୋରେସନ ଟିକେ ଦେଖ। ଏଇଟା ଏଇ ବରା ଏକା ବାହାର କରାହେଇଛି।
ଏଇଟା ରସବରା ମୁଗର।
ସିଝା ମଣ୍ଡା ଏଇଟା।
ଏଇଟା ପାନ ସିଝା ମଡ଼ା।
ଭିତରେ ପୁର କାଣା ଦିଆହେଇଛି? ନଡ଼ିଆ।
ରାଶି ଆରୁ ବାଦାମ।
ଓ ବାବା, ଏଇଟା ମଣ୍ଡା, ସୁଜି ମଣ୍ଡା।
ଏଇଟା ନଡ଼ିଆ।
ଓ ନଡ଼ିଆ ପୁର ସବୁ ଟିକେ ଗୋଟେ ଥାଇ। ଏଇଟା କାଣା?
ଏଇଟା ଫମ୍ପର ଚାଟ୍, ଫମ୍ପର ଚାଟ୍। ଫମ୍ପ ପିଠା ବନେଇ କରି ଏଟାକେ ମାନେ ଭେଜିଟେବଲ୍ସ ଦେଇକି ଚାଟ୍ ବନା ହେଇଛେ ଗୋଟେ।
ଫୁକୁଟେ
ଏଇଟା ଯେନ୍ଟା ଆଖୁ ରସରେ ହେଇଛେ, ମାନେ ଏଇଟା ମଗଶିର ମାସ ଗୁରୁବାର ବେଲକେ ବନାସନ୍ ବି, ମାନେ ଯେନ୍ଟା କି ଅଟକେଲ।
ଅଟକେଲ ବୋଲସନ୍।
ଆଉ ଏଇଟା ଯେନ୍ଟା ଗୋଟେ ଆମର କଡ଼େଇ ପିଠାଟେ ହେଇଛେ ବିରି ଚାଉଳର। ଆଉ ଏଇଟା ଯେନ୍ଟା ଗୋଟେ ବିରି ଚାଉଳର, ବାକି ଏଇଟା ଗୋଟେ ମିଠାଟେ, ମିଠା ବି ପଡ଼ବା, ଲୁଣିଆ ବି ଲାଗ୍ବା, ମାନେ କୋନ୍ ପିଠା, ତାର ନାଁ ହଉଛି କୋନ୍ ପିଠା।
ଓ ପୁରା ପୁରା ସଫ୍ଟ ଅଛି ଭାଇ।
ଏଇଟା ଟିକେ ଦେଖନ୍ତୁ।
କୋନ୍ ପିଠା, ଏଇଟା ଯେନ୍ଟା କଡ଼େଇ ପିଠା।
ଆଉ ଦିଦିଙ୍କର ମୁହଁ ଟିକେ ବି ଦେଖେଇ ଦିଅ।
ଏଇଟା ଫିକିମି କି ଖାଇମି ଜାଣି ପାରୁନା, ଏଇଟା ଖାଇବା ଜିନିଷ।
ହଁ,
ଆବର୍ଜନା ଜାନି ନି ପାରୁନା ଖାଇ।
ବହୁତ ସୁନ୍ଦର ଲାଗୁଛି ତମର।
Thank you madam, thank you so much.
ମାମୁରେ।
ସେ ଫାଲକେ ଯୋଉ ଆମେ
ରହ ରହ।
ପିଠା
ଦେଖିଦେବା ଭିତରେ ପୁରା ଦିଆ।
ଏଇଟା ଲୁଣିଟା କି ମିଠା? ଲୁଣିଟା।
ଏଇଟା ଆସ,
ଆରେ ସବୁ ପୁରା ରାଶି ଦିଆ ହେଇକରି ଧଲା ରାଶିଟା ବନାଇଛ। ଏଇଟା ସୁଜିର କି ଚାଉଳ? ଅଟା।
ଏଇଟା ସୁଜିର, ଏଇଟା ସୁଜିର, ଏଇଟା ନଡ଼ିଆ ଭିତରେ ଅଛି ପୁର।
ନଡ଼ିଆ ଭିତରେ ଦେଇଛ, ଉପରେ ଚାଉଳ ଅଛି, ତଳ ବି ଚାଉଳ।
ଚାଉଳ ଭିତରେ ଅଛି।
ଅମୃତଭଣ୍ଡା ଯେନ୍ ଗଛ ଫଳୁଛି ଆମର।
ଏଇ ମିଠା ନା କାଣା ଏଇଟା?
ଅମୃତଭଣ୍ଡା ପୋଡ଼ ପିଠା।
ଅମୃତଭଣ୍ଡାର ଏଇଟା ମୁଗର
ଏଇଟା ମୁଗ, ମୁଗ
ମତେ ଏଇ ଜାଗା ଟିକେ
ମଣ୍ଡା, ନଡ଼ିଆ ଦିଆ ହେଇଛି। ଏଇଟା ବିରି ଚାଉଳ ପରିବା ପତ୍ର ଦେଇକରି ବନା ହେଇଛି।
ବିରି ଚାଉଳ।
ପୋଡ଼ା ପିଠା କଢ଼େଇରେ ପୋଡ଼ା ଯାଏ। ଆଉ ସେଟା
ଏଇଟା କଦଳୀ ପତ୍ର।
କଦଳୀ ପତ୍ର।
କାଣା ପୁର ବି ଦିଆହେଇଛି କେଁ ଭିତରେ?
ନଡ଼ିଆ ପୁର ଦିଆ ହେଇଛି ଏଇଟା। ଏଇଟା କେନ୍ଥିରେ ବନା ହେଇଛି?
ଏଇଟା ଟିକେ ଦେଖ।
ଏଇଟା ଦେଖା, ସାଗୁଦାନାର ବରା, ଶାଗୁଦାନାର ବରା ଏଇଟା। ଶାଗୁରେ ବନା ହେଇଛି। କାଣା କାଣା ଦେଇଛ ଏଥିରେ? ଏଇଟା କେନ୍ଥିରେ ବନା ହେଇଛି?
ଶାଗୁ ଆରୁ ଆଲୁ।
ମ୍ୟାଡ଼ାମ, ଟିକେ ଦେଖି।
ଏଟା ଶାଗୁ ଦିଆହେଇছে, ଆଲୁ ଆର୍ ଆମର କଞ୍ଚା ମିର୍ଚା, ଧନିଆ ପତ୍ର, ହଁ, ଚଟପଟା ଟିକେ ଖଟା ଲାଗ୍ବା, ଟିକେ ମିଠା ଲାଗ୍ବା, ଟିକେ ରାଗ ଲାଗ୍ବା।
ଲଙ୍କା, ଚଟପଟା। ଏଇଟା ସିଝା ମଣ୍ଡା ଦେଖ, ଭଲସେ ଟିକେ ଦେଖ। ସିଝା ମଣ୍ଡା ଲେଖା ଅଛି, ସିଝା ମଣ୍ଡା ଏଇଟା।
ଏ ଭିତରେ ପୁର ଦିଆହେଇଛି ନାଇଁ?
ନଡ଼ିଆ ପୁର ଦିଆ ହେଇଛି।
ନଡ଼ିଆ ପୁର, ରାଶି, ବାଦାମ, ଇଲାଚି, ଲବଙ୍ଗ।
ଏଇଟା ରସବରା, ରସବରା। ଏଇଟା ମୁଗରଟା, ଖାଲି ମୁଗ ଆଉ ଚିନି ରସ ପକା ହେଇଛି। ଦେଖ, ଏଇଟା ପିଠା ହଉଛି ମଣ୍ଡା।
ଏଇଠି
କାକରା ପିଠା, କାକରା ପିଠା। ପୋଡ଼ ପିଠା, ଏଇ ପୋଡ଼ ପିଠା। ଏଇଟା କାଁଥିରେ ହେଇଛି?
ଏଇଟା ଗୁଡ଼, ଚିନି, ଗୁଡ଼ ଆଉ ଆମର ଅରୁଆ ଚାଉଳ, କାଜୁ, କିସମିସ, ନଡ଼ିଆରେ।
ଅରୁଆ ଚାଉଳ। ହଁ।
ହଁ, ପୁରା ସଫ୍ଟ।
ଦିଶୁଛି ଯେ। ଦିଶୁଛି।
ପୁରା ସଫ୍ଟ।
ଆଚ୍ଛା।
ଏଇଟା କାଇଁ? ଦେଖିଆ, ମୁଠି ପିଠା ଦେଖିଆ।
ଭଲ ଭଲ ଭଲ।
ଭଲସେ ଫୋକସ୍ ଟିକେ କରିତା ମୁଠି ପିଠା। ପୁରା ମିଠା ମିଠା ଲଗା, ଆଙ୍ଠି ମାନେ ପଡ଼ିଛି ପୁରା।
ଗୁଡ଼, ଅରୁଆ ଚାଉଳ, ନଡ଼ିଆ, କାଜୁ, କିସମିସ ପଡ଼ିଛି।
ଏଇଟା କାଁଥିରେ ବନା ହେଇଛି? ଚାଉଳରେ, ଅରୁଆ ଚାଉଳ।
ଏଇଟା ବି ଅରୁଆ ଚାଉଳ, କାଜୁ, କିସମିସ, ନଡ଼ିଆ ପଡ଼ିଛି। ଏଇଟା ହେଲା ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା।
ହଳଦୀ ପତ୍ରରେ ଏଇଟା ହେଇଛି।
ନାଇଁ, ଏଇଟା କଦଳୀ ପତ୍ର, ହଳଦୀ ପତ୍ର। ଆରେ ବାବୁ, ପୁରା ପାଲିସ ହେଇଛି ପୁରା।
ମଣ୍ଡା ପିଠା ଏଇଟା।
ଆରେ ବାବୁ, ମଣ୍ଡା ପିଠା ଦେଖ।
ଭଲ ଭଲ।
ଏଇଟା ଗୋଟେ କେତେ ସୁନ୍ଦର ଦିଶୁଛି। ହାତ ବନା ହେଇଛି।
ଚାଉଳ।
ଏଇଟା ଚାଉଳରେ ବନା ହେଇଛି, ଅରୁଆ ଚାଉଳ। ଗୁଡ଼ କାଣା ଦିଆ
ଅରୁଆ ଚାଉଳରେ ରାଶି ଦିଆହେଇଛି, ସିଝା ହେଇଛି। ଏଇଟା ରାଶି ଦିଆହେଇଛି। ଏଇଟା ଚିତଉ ପିଠା।
ଚିତଉ ପିଠା, ହଁ, ଚିତଉ ପିଠା।
ଏଇଟା ସେ ପିଜା ଭଜା ଦିଶୁଛି, ପିଜା ଭଜା ଷ୍ଟଫିଂ।
ପୁରା ପିଜା ଭଜା ଦିଶୁଛି ଦେଖ।
ପୁରା ମସ୍ତ ଅଛି।
ବହୁତ ସୁନ୍ଦର ଲାଗୁଛି ଏଇଟା ପିଠା ସବୁ।
ଏଇଟା ବି ବିରି ଆଉ ଅରୁଆ ଚାଉଳ ଆଉ ତାର ଉପରେ ନଡ଼ିଆ।
ସୁଜିର ବନା ହେଇଛି। ସୁଜିର ବୁନ୍ଦିଆ ଟାଇପର ଲମ୍ବା ଲମ୍ବା ମଡ଼ା ବନା ହେଇଛି। ଆଉ ସେଟା ଆରିସା ପିଠା। ଏଇଟା କେନ୍ଥିରେ ବନା ହେଇଛି? ଅଟା।
ଏଇଟା ସେ ଗୁଲଗୁଲା।
ପୁରା ଗୋଲ ଗୋଲ ଗୁଲଗୁଲା, ପୁରା ଗୋଲ ଗୋଲ ହେଇଛି। ହଁ, ସଫ୍ଟ ଅଛି, ବହୁତ ସଫ୍ଟ ଅଛି ପୁରା। ଏଇଟା ମୁଗ ମଡ଼ା।
ମତେ ଛାଡ଼ି ଦେ, ଛାଡ଼ି ଦେ।
ମୁଗକେ ବାଟି କରି ଘୁଡ଼ି କରି
ଘୁଡ଼ି କରିକି ତା ଉପରେ ନଡ଼ିଆ ପୁର ଦିଆହେଇଛି।
ସେଟା ଗୋଟେ ରହିଗଲେ ରେ ବାବୁ, ସେ ସଜେଇ
ସିଝା ମଣ୍ଡା।
ସିଝା ମଣ୍ଡା।
ବାସୁମତୀ ଚାଉଳ, ଆଉ କ୍ଷୀର।
ବାସୁମତୀ। ଦେଖା। ଏଇଟା କେନ୍ଥିରେ ବନା ହେଇଛି?
ଏଇଟା କ୍ଷୀର ପିଠା। ଏଇଟା ବି ବାସୁମତୀ ଚାଉଳ।
ବାସୁମତୀ ଚାଉଳକେ ମିଶେଇ କରି। ମାଲପୁଆ କେନ୍ଥିରେ ବନା ହେଇଛି?
ମାଲପୁଆ ମଇଦା।
ମଇଦା, ହଁ, ମଇଦା।
ଆଉ ପାନମହୁରି।
ମାନେ ମଇଦାରେ ନଡ଼ିଆ ନଡ଼ି କାଣା ପଡ଼ିଛି ନା କାଣା?
ହଁ, ନଡ଼ିଆ ପଡ଼ିଛେ, ପାନମହୁରି ପଡ଼ିଛେ।
ଆଉ ଏଇଟା?
ଏଇଟା ମୁଗ ମଣ୍ଡା।
ମୁଗ ମଣ୍ଡା।
ମୁଗ ମଣ୍ଡା, ମୁଗ ପୁର କାଣା ଦିଆହେଇଛି?
ଏଠି ମୁଗ ମଣ୍ଡାରେ ଦିଆହେଇଛି ଆମର ନଡ଼ିଆ।
ନଡ଼ିଆ ପୁର।
ଏଠି ରାଶି ବି ଦିଆହେଇଛି।
ହଁ, ସିଝା ଥିଲା ରାଶି ପୁର।
ସିଝା।
ଲବଙ୍ଗ ଲତା। ଏଇଟା ଆମର ସୁଜିର ମଣ୍ଡା ଆଉ ସୁଜିର ପିଠା। ଏଇଟା ଆମର ସୁଜିର ପିଠା।
ସୁଜି ପିଠା। ଏଇଟା ସୁଜି ମଣ୍ଡା।
ଲଡୁ। ମୁଢ଼ିର ଲଡୁ।
ମୁଢ଼ି ଲଡୁ।
ଏଇଟା ଅଟାର, ଅଟାର।
ଅଟାର ପିଠା।
ଏଇଟା କେନ୍ଥିର ଲଡୁ?
ଏଇଟା ରାଶି ଲଡୁ।
ପୁରା ବାଦାମ ଆଉ ଯେ ପୁରା ରାଶି ଦେଇକରି ବନା ହେଇଛି। ଆଉ ଏଇଟା?
ଏଇଟା କ୍ଷୀର ମାଲପୁଆ।
କ୍ଷୀରର ମାଲପୁଆ।
କ୍ଷୀରର ମାଲପୁଆ।
ବେଲେ ମଇଦା ଆଉ ଦିଆ ହେଇଛି କି ଅଟା?
ଆଁ?
ମଇଦା ଦିଆ।
ମଇଦା, ମଇଦା କ୍ଷୀର।
ଏଇଟା ଆମର କେନ୍ ଆମର ଚାଉଳ?
ଏଇଟା ପୋଡ଼ ପିଠା। ହଁ, ଚାଉଳ
ଅଲଗା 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 ଅଲଗା।
20 ଟଙ୍କା ଲଟକେ।
ହଁ।
ଏସ୍ଏଚଜିର ମା ଭଉଣୀମାନେ, ବିଭିନ୍ନ ୱାର୍ଡର ମା ଭଉଣୀମାନେ ଆଜି ଆୟୋଜନ କରିଛନ୍। ଦେଖିକରି ଖୁସି ଲାଗୁଛେ ଯେନ୍ ସ୍ୱାଦିଷ୍ଟ ବ୍ୟଞ୍ଜନ ବନେଇଛନ୍ ପରିଶ୍ରମ କରି କରି। ସେଥିଲାଗି ଆଜି ଆମର ବିଚାରକ ମଣ୍ଡଳୀ ବି ତିନି ଜଣ ଅଛନ୍, ସେମାନେ ବିଚାର କରବେ। ଆଉ ଯେନ୍ ମାନେ ପ୍ରତିଯୋଗୀ, ଯେନ୍ ମାନେ ସୁନ୍ଦର ପିଠାପଣା ବନେଇଛନ୍, ତାଙ୍କୁ ପୁରସ୍କାର ଦିଆଯିବା। ଆଉ ଆଜି ଯେନ୍ କାର୍ଯ୍ୟକ୍ରମ କରାଯାଇଛେ, ଗଲା ଥର ପୁରା ଫ୍ରି ଅଫ କଷ୍ଟ ଥିଲା, କିନ୍ତୁ ଏଇ ବର୍ଷ ଗୋଟେ ମିନିମମ୍ ରେଟ୍ରେ ରଖାହେଇଛେ। କମ ମୂଲ୍ୟରେ ଆପଣମାନେ ବିଭିନ୍ନ ପ୍ରକାର ସାମଗ୍ରୀ କିଣିପାରିବେ, ଇନ ଖାଇପାରିବେ ଆଉ ଘରକେ ନେଇପାରିବେ। ଜୟ ବଲାଙ୍ଗୀର। ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି ନାରୀ ଶକ୍ତି ତରଫରୁ। ଜୋରଦାର ଗୋଟେ ତାଳି। ଆଉ ବର୍ତ୍ତମାନ ଆରମ୍ଭ। ବର୍ତ୍ତମାନ ପିଠା କାର୍ଯ୍ୟକ୍ରମ ଆରମ୍ଭ।
ହଁ। ଏଇଟା କେନ୍ଥିରେ ବନା ହେଇଛି ଏଇଟା? ବିରି ଚାଉଳ। ଏଥିର ଲାଗି ଚଟନି ଏଇଟା କେଁ? ଦେଖ ଟିକେ ଦେଖ। ଏଇଟା କାଣା?
ଏଟା କୁଡ଼ମୁଡ଼ୁ ଆର୍ ଏଟା କାଣା ହେଇଛି କେଜାଣି।
କୁଡ଼ୁମୁଡ଼ୁ। ଏଟା ପିକେ ଏଇଟା ସେଲ୍ କରବାର୍ ଲାଗି ନା। ଏଇଟା କାଣା ଦେଖ।
ଏଇଟା ହାଣ୍ଡିରେ ମୁହାଁ ପିଠା ବୋଲୁଛନ୍। ଏଇ ଦାଦା ଠିଆ ହେଇଛନ୍ତି, ସିଆଡ଼ୁ ବାହାର କରିଦଉଛନ୍ତି।
ଅଟଳିକା।
ଆଉ ତାପରେ
କାଣା?
ଇଲାଚି, ଲବଙ୍ଗ ପାଉଡର ଦିଆହଉଛି, ତେଜପତ୍ର ଦିଆହଉଛି।
କୁଟି କୁଟି ଏଇଟା କାଣା?
ଚାଉଳ ଚୁନାକେ ଗୁଣ୍ଡା କରିକରି ସେଟାକେ ଠିକ୍
ବହୁତ।
ଏଇଟା କାହିଁରେ ତିଆରି?
ବିରି ଚାଉଳ।
ହଁ।